ଶଶାଙ୍କ ସାଙ୍ଗରେ ମୋ କନଫ୍ୟୁଜନ୍ ସେୟାର କରିବାକୁ ଚାହୁଁଛି। ଏମିତି କ'ଣ ଅଛି ଯେ ଖାଲି ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଲି? କିନ୍ତୁ ତାଙ୍କୁ ଏ କଥାଟା ପଚାରିବାଟା କ'ଣ ଠିକ୍ ହେବ? ଏମିତି ଗୋଟେ କଥା ଶୁଣିଲେ ସେ ମୋ ବିଷୟରେ କ'ଣ ଭାବିବେ କେଜାଣି?
ନିଶ୍ଚୟ ଖରାପ ଭାବିବେ। ମୋ ଉଦ୍ଦେଶ୍ୟ ଉପରେ ବି ସେ ସନ୍ଦେହ କରିପାରନ୍ତି। କିନ୍ତୁ ମୁଁ ତାଙ୍କୁ ନ କହିବା ଯାଏଁ ମୂର୍ତ୍ତି ପାଖରେ ପହଞ୍ଚିବା ପାଇଁ ଆମ ଅଭିଯାନ ଆରମ୍ଭ ହୋଇପାରିବନି। ଏବେ ତମେ ହିଁ କିଛି କର ପ୍ରଭୁ, ତମେ ଆମକୁ ବାଟ ଦେଖାଅ। ସରି, ମୋ ଭୁଲ ପାଇଁ ଏ ଥାଳିଟା ପଡ଼ିଗଲା।
ଆରେ ନାଇଁ ନାଇଁ, ଭୁଲ କ'ଣ ଆପଣ ଜାଣିକି କରିଛନ୍ତି? ଅଜାଣତରେ ହେଇଛି ନା, ତେଣୁ ଛାଡ଼ନ୍ତୁ, ସରି କହିବା ଦରକାର ନାହିଁ।
ଜଣାତରେ ହଉ ୟା ଅଜାଣତରେ ହଉ, ଭୁଲଟା ସବୁବେଳେ ଭୁଲ। ମୁଁ ଭୁଲ କରିଛି ମାନେ କ୍ଷମା ମାଗି ନେବାଟା ମୋର ଉଚିତ।
ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ।
ॐ ମଶାଣି ଚଣ୍ଡୀ ନମଃ।
ମଶାଣି ଚଣ୍ଡୀ ନମଃ। ଓମ୍ ମଶାଣି ଚଣ୍ଡୀ ନମଃ। ସେ ଟୋକାଟା ଠିକ ସେଇ ସମୟରେ କେମିତି ସେଠି ପହଞ୍ଚିଲା? କିଏ ସେ ଟୋକା? ସିଏ କ'ଣ ଗୌରୀକୁ ବଞ୍ଚେଇ ନେଇଗଲା ସେଠୁ?
ତମେ ସବୁ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି। ମତେ କେବଳ ଏତିକି କୁହ, ସେ ଗୌରୀ ଏ ଗମ୍ଭୀରା ଗଡ଼କୁ କେବେ ଆସିବ ଆଉ କେମିତି ଆସିବ? ଯେମିତି ବି ହେଲେ ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ମୋର ଦରକାର, ଦରକାର ମୋର ମୂର୍ତ୍ତି। ସେ ମୂର୍ତ୍ତି କୋଉଠି ଅଛି ସେ କଥା ତମେ ଜାଣି ସାରିଛ, ତେଣୁ ଗୌରୀକୁ ଏଠିକୁ ଯେମିତି ହେଲେ ଆସିବାକୁ ପଡ଼ିବ।
ମୁଁ କଦାପି ହାର ମାନିବିନି। ମୁଁ ପୁଣି ଥରେ ଯିବି ଆଉ ସେ ଗୌରୀକୁ ସାଙ୍ଗରେ ନେଇକି ଆସିବି।
ମୋ କଥା ମାନ, ଏଥର ତମେ ଏକା ଯାଅନି, ଆମେ ସମସ୍ତେ ମିଶିକି ଯିବା ଆଉ ସେ ଗୌରୀକୁ ଉଠେଇକି ନେଇ ଆସିବା। ଆମେ ଚାରିଜଣ ମିଶିଗଲେ ଦେଖିବା ଆମକୁ କିଏ ଅଟକେଇବ।
ଗୌରୀ କି ଗମ୍ଭୀରାଗଡ଼ କଥା ମୁଁ କେମିତି କହିବି? ଥରେ ଚେଷ୍ଟା କଲେ କ୍ଷତି କ'ଣ? ହେଇପାରେ ସିଏ ମୋ କଥାକୁ ବିଶ୍ୱାସ କରି ମୋ ସାଙ୍ଗରେ ଗମ୍ଭୀରାଗଡ଼ ଯିବାକୁ ରାଜି ହୋଇଯାଇପାରନ୍ତି। ମୁଁ ତ ମୋ ନିଜ ପାଇଁ କିଛି ଚାହୁଁନି ଯେ ସିଏ ମୋତେ ଅବିଶ୍ୱାସ କରିବେ। ମୁଁ ଗମ୍ଭୀରାଗଡ଼କୁ ବିକ୍ରମ ସିଂହର ଅତ୍ୟାଚାର ଶାସନରୁ ମୁକ୍ତ କରିବାକୁ ଚାହୁଁଛି। ମୋତେ ଦେଖି ଗୌରୀ ଏମିତି ନର୍ଭସ୍ ହେଇଗଲେ କାହିଁକି?
ଶଶାଙ୍କ ଯଦି ମୋତେ କିଛି କହିବା ପାଇଁ ଆସୁଛନ୍ତି, ତାହେଲେ ମୁଁ ବି ତାଙ୍କୁ କାଲି ରାତିର ସ୍ୱପ୍ନ କଥା କହିଦେବି। ତେଣିକି ଯାହା ହବ ଦେଖାଯିବ।
ଭଉଣୀ ଭଉଣୀ, ଏ ମନ୍ଦିର ଭିତରେ ମୋ ପର୍ସଟା କୋଉଠି ହଜି ଯାଇଛି। ଆପଣ ଟିକେ ମୋ ପୁଅକୁ ଲକ୍ଷ୍ୟ ରଖିଥାନ୍ତୁ, ମୁଁ ଟିକେ ପର୍ସଟା ଖୋଜିକି ଆସିଛି।
ହଁ, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପୁଅକୁ ଜଗୁଛି।
ବାବା, ତମ ନାଁ କ'ଣ? ନା, ଆଚ୍ଛା।
ଗୌରୀ ସତରେ କେତେ ଭଲ, କେତେ ଇନୋସେଣ୍ଟ। ପିଲାଙ୍କ ସାଙ୍ଗରେ ପିଲାଟି ପରି ହୋଇ ତାକୁ ହସେଇ ଦେଲେ। ଲାଗୁଛି ଆଜି ତାଙ୍କୁ କହିହବନି, ଦେଖିବା ପରେ କେବେ।
ଗୌରୀ,
ଶଶାଙ୍କ, ମୁଁ ଠିକ ଅଛି, ତମେ ଟିକେ ସେ ପିଲା ପଛେ ଯାଅ।
କ'ଣ ହେଲା, କ'ଣ ହେଲା ମୋ ପୁଅର? ବାବା,
ବ୍ୟସ୍ତ ହୁଅନ୍ତୁନି, ଠାକୁରଙ୍କ ଦୟାରୁ କିଛି ବି ହେଇନି। ମୁଁ ଟିକେ ଅନ୍ୟ ଆଡ଼କୁ ଦେଖିଲା ବେଳକୁ ମୁନା ଯାଇକି ଖାତ ପାଖରେ ହାଜର। ମୁଁ ଏପଟୁ ପଡ଼ି ଉଠି ଦୌଡ଼ୁଛି ଆଉ ସେପଟୁ ଶଶାଙ୍କ ଦୌଡ଼ୁଛନ୍ତି। ଶଶାଙ୍କ ମୁନାକୁ ଧରିବାକୁ ଗଲା ବେଳକୁ ସେ ଗାତ ଭିତରୁ ଗଳି ପଡ଼ିଲା। ସେଠି ସମସ୍ତେ ଛିଡ଼ା ହେଇକି ଦେଖୁଥିଲେ, କେହି ସାହାଯ୍ୟ କରୁନଥିଲେ। ହେଲେ ଶଶାଙ୍କ ନିଜ ଜୀବନକୁ ଖାତିର ନ କରି ଏଠି ଆସି ତାକୁ ବଞ୍ଚେଇଲେ।
ଧନ୍ୟବାଦ ଶଶାଙ୍କ ବାବୁ, ଆପଣ ମୋର ବହୁତ ବଡ଼ ଉପକାର କରିଛନ୍ତି। ଆପଣ ମୋ ପାଇଁ, ମୋ ପୁଅ ପାଇଁ ମଣିଷ ନୁହନ୍ତି, ଦେବଦୂତ।
ପ୍ରକୃତରେ ଶଶାଙ୍କ ବାବୁ, ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ।
ମୁଁ ଏ କାଦୁଅଟା ଟିକେ ଧୋଇ ଦେଇଥାନ୍ତି, ଏଠି କୋଉଠି ପାଣି ମିଳିବ?
ପାଣି କ'ଣ, ଆପଣଙ୍କୁ କ୍ଷୀରରେ ଗାଧେଇ ଦେଲେ ବି ଆପଣଙ୍କ ଅବଦାନର ପ୍ରତିଦାନ ହେଇପାରିବନି। ଚାଲ ସମସ୍ତେ।
ଗାଧେଇବି। ମାନେ ମତେ କିଛି ମୁଁ ଗାଧେଇବି।
ଏଥର ଆପଣମାନେ ସମସ୍ତେ ଯାଆନ୍ତୁ।
ସରି, ମୋର ଟିକେ ନଜର ହଟିଲା ଆଉ ସେପଟେ ଏତେ ବଡ଼ ଦୁର୍ଘଟଣା ହେଇଗଲା।
ତମର ଏଥିରେ ସରି କହିବାର କ'ଣ ଅଛି? ତମେ ତ ସେମିତି ଜାଣିଶୁଣି ଭୁଲ କରିନ ନା।
ଜାଣି ଶୁଣିକି ହଉ କିମ୍ବା ଅଜାଣତରେ ହଉ, ଯୋଉଟା ଭୁଲ ସେଟା ଭୁଲ।
ସରି, ମୋ ଭୁଲ ପାଇଁ ଏ ଥାଳିଟା ପଡ଼ିଗଲା।
ଆରେ ନାଇଁ ନାଇଁ, ଭୁଲ କ'ଣ ଆପଣ ଜାଣିକି କରିଛନ୍ତି?
ଜଣାତରେ ହଉ ୟା ଅଜାଣତରେ ହଉ, ଭୁଲଟା ସବୁବେଳେ ଭୁଲ। ମୁଁ ଭୁଲ କରିଛି ମାନେ କ୍ଷମା ମାଗି ନେବାଟା ମୋର ଉଚିତ।
ମୁଁ ତାହେଲେ ଆସୁଛି, ବାଏ। ହଁ, ସେ ପିଲାଟିର ଜୀବନ ବଞ୍ଚେଇଥିବାରୁ ପୁଣି ଥରେ ଧନ୍ୟବାଦ।
ଗୌରୀ, ତମ ପାଦରୁ ରକ୍ତ ଝରୁଛି, କ'ଣ ହେଇଛି? କୋଉଠି ଖଣ୍ଡିଆ ହେଇଗଲା କି?
ଆରେ ନା ନା, ସେ ପିଲା ପଛରେ ଗଲାବେଳକୁ ଦୌଡ଼ୁଥିଲି ନା, ତ କୋଉଠି ଗୋଟେ ବାଜି ଯାଇଥିବ। ଏତେ ଟେନସନରେ ଥିଲି ଯେ ଆଉ ଜାଣିପାରିଲିନି।
ଠିକ୍ ଅଛି, ଏବେ ତ ଜାଣିଲ ନା, ଚାଲ ଡକ୍ଟର ପାଖକୁ ଯିବା।
ଆରେ ନାଇଁ ନାଇଁ, ସେମିତି କିଛି ହେଇନି, ମୁଁ ଘରେ ଗଲେ ବ୍ୟାଣ୍ଡେଜ୍ କରିଦେବି, ସବୁ ଠିକ୍ ହେଇଯିବ।
ଗୌରୀ, ତମେ ବୁଝୁନ କାହିଁକି? ଘରକୁ ଯିବା ପର୍ଯ୍ୟନ୍ତ କ'ଣ ଏମିତି ରକ୍ତ ବହୁଥିବ?
ଶଶାଙ୍କ, ପ୍ଲିଜ୍ ଥାଉ ନା, ସେମିତି ବ୍ୟସ୍ତ ହେବା ଭଳି କିଛି ନାହିଁ।
କାଲି ବି ମୋ ହାତର ଖଣ୍ଡିଆ ଏତେ ବ୍ୟସ୍ତ ହେଲା ପରି ନଥିଲା। ତାପରେ ବି ତମେ ତୁମ ଓଢ଼ଣୀରୁ ଖଣ୍ଡେ ଚିରି ମୋ ହାତରେ ବାନ୍ଧି ଦେଇଥିଲ ନା ନାହିଁ? ସେତେବେଳକୁ ମୁଁ ମନା କରିଦେଇଥିଲି, କହିଥିଲି ନା ଥାଉ, ବ୍ୟସ୍ତ ହେଲା ପରି କିଛି ନାହିଁ। ଗୌରୀ, ଏବେ ମୁଁ ତୁମ ଘରେ ନେଇ ତୁମକୁ ଛାଡ଼ି ଦେଇପାରିବି?
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ମୁଁ ଏକା ଚାଲି ଯାଇପାରିବି। ତମେ ଗ୍ୟାରେଜ ଯିବ ନା, ଡେରି ହେଇଯିବ।
ଠିକ୍ ଅଛି, ନିଅ ଏଇ ରୁମାଲଟା ନେଇ ରଖିଥାଅ, ପୁଣି ଯଦି ବ୍ଲଡ଼ ବାହାରିଲା ତାହେଲେ ବାନ୍ଧିଦେବ।
ନାଇଁ ନାଇଁ, ମୋର ରୁମାଲ ଅଛି, ମୁଁ ମୋର ବାନ୍ଧିଦେବି। ଆରେ ମୋ ରୁମାଲଟା କୁଆଡ଼େ ଗଲା?
ଗୌରୀ, ଜମା ବ୍ୟସ୍ତ ହେବା ଦରକାର ନାହିଁ, ତମ ରୁମାଲ ତମେ ଘରେ ପହଞ୍ଚିକି ବି ଖୋଜିପାରିବ। ଏଇଟା ନିଅ।